ଦେଶରେ କରୋନା ଭୟ ଭିତରେ ସତର୍କ କରାଇଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଓଡ଼ିଶା ମୁଖ୍ୟ। କହିଲେ, ଅଧିକ ଲୋକ ଏକାଠି ହେବା ସବୁଠାରୁ ବିପଜ୍ଜନକ। ଭାରତରେ ପ୍ରାରମ୍ଭିକ ସ୍ତରରେ ରହିଛି ସଂକ୍ରମଣ। ଓମିକ୍ରନ୍ ଯୋଗୁଁ ତୃତୀୟ ଲହର ଆସିବ କହିବା ଠିକ୍ ହେବନି। ଓଡ଼ିଶାରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନାଇଜେରିଆରୁ ଫେରିଥିବା ଦୁଇ ଜଣ ସଂକ୍ରମିତ। ସେମାନେ ଓମିକ୍ରନ୍ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍। ତାମିଲନାଡୁରୁ ଦିନକରେ 33 ଆକ୍ରାନ୍ତ ଚିହ୍ନଟ। ଦେଶରେ 271ରେ ପହଞ୍ଚିଲା ସଂଖ୍ୟା। ଆଜି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆକ୍ରାନ୍ତ ବଢ଼ି ଚାଲିଥିବାରୁ ନେଇପାରନ୍ତି ବଡ଼ ପଦକ୍ଷେପ। ଓମିକ୍ରନ୍ ଭୟ ଭିତରେ ଆସୁଛି ଆଶ୍ୱସ୍ତି। ଡେଲ୍ଟା ତୁଳନାରେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି କମ୍ ସଂକ୍ରମିତ। ସ୍କଟଲ୍ୟାଣ୍ଡ, ଇଂଲଣ୍ଡ ଅଧ୍ୟୟନରୁ ମିଳିଲା ତଥ୍ୟ। ବୁଷ୍ଟର ଡୋଜ୍ ଉପରେ ଅଧିକ ଗୁରୁତ୍ୱ ଦେଲେ ବ୍ରିଟେନ ସରକାର। ହାଇକୋର୍ଟଙ୍କ ରାୟ ପରେ ବଦଳିଗଲା ପଞ୍ଚାୟତ ନିର୍ବାଚନର ଚିତ୍ର। ଆଉ ରହିବନି ଓବିସି ସଂରକ୍ଷଣ। ଅଣସଂରକ୍ଷିତ ହେବ ସବୁ ଆସନ। ବର୍ଷିଲେ ବିରୋଧୀ। ବିଜେଡିର ଜବାବ, ଶାସକ ଦଳ କିମ୍ବା ସରକାରଙ୍କ କୌଣସି ଭୂମିକା ନାହିଁ। ପଞ୍ଜାବର ଲୁଧିଆନା କୋର୍ଟ ପରିସରରେ ବିସ୍ଫୋରଣ। ଦୁଇ ଜଣଙ୍କ ମୃତ୍ୟୁ, ଚାରିରୁ ଅଧିକ ଆହତ। ତଦନ୍ତ ପାଇଁ ଯିବ ଏନ୍ଆଇଏ ଟିମ୍। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ପହଞ୍ଚିଲା ଫୋରେନ୍ସିକ୍ ଓ ବୋମା ନିଷ୍କ୍ରିୟକାରୀ ଦଳ। ଉଦ୍ଧବ ଠାକରେଙ୍କୁ ନେଇ ମହାରାଷ୍ଟ୍ର ରାଜନୀତିରେ ଝଡ଼। ଅସୁସ୍ଥ ଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ପଦ ବଦଳାଇବାକୁ ଦାବି କଲା ବିଜେପି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ 45 ଦିନ ହେଲା କୌଣସି କାର୍ଯ୍ୟରେ ସାମିଲ ହୋଇନାହାନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ।